ପୁଲିସ ଆଇଥିଲେ, ମତେ କହିଲା ଇଏ କ'ଣ ବୁଢ଼ୀ ତୁ ଶୁଅ, ତୁ ଶୁଅ, କବାଟ ଦେଇକି ଶୁଅ। ମୁଁ ମୋଡ଼ି ହେଇକି ଶୋଇଛି, ମୋତେ ଫୋପାଡ଼ି ଦେଲେ ଟେକିକିରି। ବାପ, ମୁଁ କ'ଣ କରିବି? ଯିଏ ଟିକେ କହିଲେ ତାକୁ ଧମକେଇଲା, ତମେ କିଏ କହୁଛ? ସେ ସମେତେ ଚିହ୍ନିକି ଦେଖା ହେଇଛି, ସମସ୍ତେ ଛିଡ଼ା ହେଇଛନ୍ତି। ମୋ ପୁଅକୁ ନଙ୍ଗଳା କରିକି ବାଡ଼େଇକି ନେଇ ପଳେଇଲେ କୁଆଡ଼କୁ ଲୋ ବାବା। ମୁଁ ତ ଜମା ହେଇଯାଉନି, ମୁଁ କାହା ଯୋଗେ ଚଳିବି? ମୋ ସ୍ୱାମୀ ମରିଗଲା। ମୋତେ କହୁଛି, ତତେ କିଏ ଦେଇଛି ଭତ୍ତା ଟଙ୍କା, ତୁ ଖାଉଛୁ? ତୁ ଖାଇକି କାହିଁକି ଏଠି ଅଛୁ? ତୁ ନ ଯିବୁ ଯଦି ସକାଳ ସିଧା ତତେ ସକାଳ ସିଧା ଯଦି ନ ଯିବୁ, ତତେ ଗୋଡ଼ ଖୋଲ ଦେଇକି ତୋ ଘର ନିଆଁ ଲଗେଇଦେବି, ତୁ ମରିବୁ, ତୋ ତଣ୍ଟିକି ଚିପି ଦେବି। ତୁ ମିଛରେ କହୁଛୁ। ମୁଁ କହିଲି ମୁଁ ମିଛ କହିବିନି, ସତ କହିବି। ମୋର ଚାରୋଟି ପୁଅ, ମୁଁ ଯଦି ମିଛ କହିବି ମୋ ବଂଶ ବୁଡ଼ିଯିବ। ଯେ ଅଧେ ମୋ ଛୁଆକୁ ଦଣ୍ଡ ଦଉଛି ତା ବଂଶ ବୁଡ଼ୁ। ମୁଁ ଏତିକି କହିକିରି କହିଛି, କହୁଛି ଚୁପ୍, ପାଟି କରନା, ବାଡ଼େଇ ପକେଇବି। ଗୋଟେ ଏଡ଼ିକି ବାଡ଼ି ବେଙ୍ଗୁ ଆଣି ମୋତେ ବାଡ଼େଇବାକୁ ଆଉଛନ୍ତି ମୋ ମଇଁଷି। କହୁଛି ତୋ ବଂଶକୁ ଏଠି ରଖେଇଦେବି ନାହିଁ, ତୁ ଗଲେ ଯାଇକିରି ତୋ ବଂଶ ଏଠି ନିପାତ କରିବି, ତୋ ସବୁ ଯାକ ପୁଅକୁ ମାରିବି, ଲାଷ୍ଟକୁ ତତେ ମାରିବି। ମୁଁ କ'ଣ କରିବି, କେମିତି ରହିବି? ଲୋକ କହୁଛନ୍ତି ଆମକୁ।
ପାଗଳ ଭଳିଆ ତା ଦି ପୁଅ ମୋତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି। ସାର୍, ପାଗଳ ଭଳିଆ ବେଙ୍ଗୁଆ କୁନିଆ ମୋତେ ନଙ୍ଗଳା ପାଗଳ।
ମାହାଙ୍ଗାରେ ଡବଲ ମର୍ଡର ହତ୍ୟାକାଣ୍ଡକୁ ନେଇ ସାରା ଅଞ୍ଚଳ ରକ୍ତମୁଖ ହୋଇପଡ଼ିଥିବା ବେଳେ ଧୀରେ ଧୀରେ ସଫଳ ପାଇବାରେ ଲାଗିଛି ଗ୍ରାମାଞ୍ଚଳ ପୋଲିସ। ଗତକାଲି 4 ଅପରାଧୀଙ୍କୁ ଗିରଫ କରିବା ସହ ଆଉ ଜଣେ ଅପରାଧୀଙ୍କୁ ଧରିଛି ଗ୍ରାମାଞ୍ଚଳ ପୋଲିସ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟମାନେ ହେଲେ ଜଙ୍କଟି ଗ୍ରାମର ଅରବିନ୍ଦ ଖଟୁଆ, ନୁତ୍ରାଙ୍ଗ ଗ୍ରାମର କ୍ଷିତୀଶ ଆଚାର୍ଯ୍ୟ ଓ ଲଲିତ ମୋହନ ବରାଳ। ଏମାନେ କାହିଁକି ଏବଂ କେଉଁ କାରଣ ପାଇଁ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କଲେ, ସେ ନେଇ ପୋଲିସ କୌଣସି ସୂଚନା ଦେଇନଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଏକ ଆଶ୍ଚର୍ଯ୍ୟଜନକ ବୟାନ ସାମ୍ବାଦିକମାନଙ୍କୁ ଦେଇଛନ୍ତି। ସେ କହିଛନ୍ତି କି ଗତ 27/12/2020 ତାରିଖ ରାତ୍ର ସମୟରେ କୁଳମଣି ବରାଳଙ୍କ ଦୁଇ ପୁଅ ଏବଂ ତାଙ୍କ ସହଯୋଗୀମାନେ ପଞ୍ଚାନନ ସେଠୀଙ୍କ ଘରେ ପଶି ତାଙ୍କ ମାଙ୍କୁ ମାଡ଼ ମାରିବା ସହ ପଞ୍ଚାନନଙ୍କୁ ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଥିବାରୁ ସେ ଏପରି ହତ୍ୟା କରିଛନ୍ତି। ଅପରପକ୍ଷରେ ପଞ୍ଚାନନ ସେଠୀଙ୍କ ମାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଯଦି ପଞ୍ଚାନନ କହୁଥିବା କଥା ସତ, ତେବେ ସେ ନେଇ ପ୍ରଥମେ ପୋଲିସ ପ୍ରଶାସନକୁ ଜଣାଇଥିଲେ କି? ପଞ୍ଚାନନ କାହିଁକି ଆଇନକୁ ନିଜ ହାତକୁ ନେଲେ? ସେ ସବୁ ବିଷୟରେ ସଠିକ ତଥ୍ୟ ମିଳିପାରିନାହିଁ। କିନ୍ତୁ ବିଜେପି ଦଳ ଏହାକୁ ଏକ ରାଜନୈତିକ ହିଂସାର ରୂପ ଦେଇ ବିଜୁ ଜନତା ଦଳକୁ ସିଧାସଳଖ ଯୋଜନାବଦ୍ଧ ଭାବେ ବଦନାମ କରିବାକୁ ପଛାଉନାହାନ୍ତି। ଏହା ଏକ ନିନ୍ଦନୀୟ ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ନୂତନ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ବିଜୟଲକ୍ଷ୍ମୀ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ। ନୂତନ ବର୍ଷର ସୁବର୍ଣ୍ଣ ସୁଯୋଗରେ ନେଇଯାଆନ୍ତୁ ଘରକରଣା ଜିନିଷ, grinder, fridge, fan, pressure cooker, TV ଇତ୍ୟାଦି। ଏଠାରେ ସବୁ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଆଭେଲେବଲ। ଠିକଣା କଟକ ଚାନ୍ଦବାଲି ରୋଡ, କଟିକଟା, ଅସୁରେଶ୍ୱର, କଟକ। ପିନ୍ 75420। ମୋବାଇଲ 9348705699। ପ୍ରୋପାଇଟର ମିଟୁ ନନା।